ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନିତା ସ୍ୱାଗତ କରୁଛି ସୁନିତା ଅନିତା କିଚେନକୁ। ଆମେ ଆଜି ଭାକୁର ମାଛ ପୋସ୍ତ ଦେଇକି ବନେଇବା। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ତ ମୁଁ ମାଛକୁ ଭଲ ଭାବରେ ଭାଜି ରଖିଥିଲି, ଆଳୁ ବି ଭଲ ଭାବରେ ଭାଜି ନେଇଛି। ତାପରେ ଆମେ କଢ଼େଇ ବସେଇକି ସୋରିଷ ତେଲ ଦେଇଦେବା। ସୋରିଷ ତେଲକୁ ଭଲ ଭାବରେ ଗରମ କରିବାକୁ ଛାଡ଼ି ନେବା। ତ ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ଆମେ ସେଥିରେ ଅଦା, ପିଆଜ, ରସୁଣ, ପୋସ୍ତ ପକାଇଦେବା। ତ ମୁଁ ପୋସ୍ତକୁ ଏକାଥରେ ପିଆଜ ରସୁଣ ସହିତ ବାଟି ଦେଇଥିଲି। ଆପଣଙ୍କୁ ଯଦି ଭଲ ନ ଲାଗେ, ଆପଣ ପଛରେ ହିଁ ପୋସ୍ତ ବାଟିକି ଦେଇପାରିବେ। ତ ମସଲାକୁ ଟିକେ ଭଲ ଭାବରେ କଷିଦେବା। ତ ଗ୍ୟାସ୍କୁ ଟିକେ ଆମେ ମିଡ଼ିୟମ୍ ଆଞ୍ଚରେ ହିଁ ରଖିବା। ତ ମିଡ଼ିୟମ୍ ଆଞ୍ଚରେ ରଖିକି ଆମେ ଭଲ ଭାବରେ କଷିଦେବା। ତ କଷି ସାରିଲା ପରେ ଆମେ ସେଥିରେ ସ୍ଲାଇଟ୍ ଟିକେ ପାଣି ଦେବା। ତ ପାଣି ଦେଇକି ଟିକେ ଭଲ ଭାବରେ କଷିବା, ଯେମିତି ପିଆଜ ଆଉ ରସୁଣର କଞ୍ଚା ସ୍ମେଲଟା ପଳେଇବ। ତ ପିଆଜ ରସୁଣର କଞ୍ଚା ସ୍ମେଲଟା ଭଲ ରହିଗଲେ ତରକାରୀରେ ତ ଭଲ ଲାଗିବନି। ତ ସେଥିଲାଗି ଆମେ ତାକୁ ଭଲ ଭାବରେ କଷୁଥିବା, ଯେମିତି ପିଆଜ ରସୁଣର କଞ୍ଚା ସ୍ମେଲଟା ପଳେଇବ। ତ ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦେବେ। ଯଦି ଚ୍ୟାନେଲରେ ନୂଆ ଥାନ୍ତେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏମିତି ଓଡ଼ିଆ ରେସିପି ଆପଣମାନେ ଦେଖିପାରିବେ। ତ ଏବେ ସେଥିରେ ଆମେ ପକାଇଦେବା ହାଫ୍ ଚାମଚ ହଳଦୀ ପାଉଡ଼ର। ତ ହଳଦୀ ପାଉଡ଼ର ପକାଇକି ତାପରେ ଆମେ ସେଥିରେ ଟିକେ ଖେଳେଇ ଦେବା ଭଲ ଭାବରେ। ତ ହଳଦୀ ଗୁଣ୍ଡ ପଡ଼ିସାରିଲା ପରେ ଆପଣ 2-3 ମିନିଟ୍ ଛାଡ଼ି ଦେଇକି ଲଙ୍କାଗୁଣ୍ଡ ପକାଇବେ। ତ ଆମେ ହଳଦୀ ଗୁଣ୍ଡ ପକାଇକି ଭଲ ଭାବରେ ଖେଳେଇ ନେଲେ। ତ ଗ୍ୟାସ୍କୁ ଆମେ ମିଡ଼ିୟମ୍ ଆଞ୍ଚରେ ହିଁ ରଖିଥିବା, ନହେଲେ ନାହିଁ ମସଲା ଲାଗିଯିବ। କିନ୍ତୁ ଏଇ ମସଲାର ପାଣି ଯେମିତି ଭଲ ଭାବରେ ଶୁଖିବା ଯାଏ ଆମେ ଛାଡ଼ିବା। ତ ସେଇ ଟାଇପ୍ର ହିଁ ଆମେ ବନେଇବା। ଲଙ୍କାଗୁଣ୍ଡ ପକାଇଦେବା 1 ଚାମଚ। ତ ଲଙ୍କାଗୁଣ୍ଡ 1 ଚାମଚ ପଡ଼ିସାରିଲା ପରେ ଆମେ ସେଥିରେ ଖେଳେଇ ନେବା। ତ ଲଙ୍କାଗୁଣ୍ଡ ପକାଇକି ଆମେ ଭଲ ଭାବରେ ତାକୁ ଖେଳେଇ ଦେଲେ, ଯେମିତି ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ମସଲା ସହିତ ଭଲ ଭାବରେ ମିଶିଯିବ ଆଉ ଲଙ୍କାଗୁଣ୍ଡର କଲର୍ଟା ହିଁ ବହୁତ ବଢ଼ିଆ ଆସିବ। ତ ତରକାରୀ ହିଁ କଲର୍ ଚେଞ୍ଜ ହେଇଯିବ। ତ ସେଥିଲାଗି ଆମେ ତାକୁ ଭଲ ଭାବରେ କଷି ନେବା, ଯେମିତି ଆମର ମସଲାର ପିଆଜ ରସୁଣର ଯେଉଁ କଞ୍ଚା ସ୍ମେଲଟା ଆଉ ରହିବନି। ତ ସେଇ ଭାବରେ ଆମେ ଏମିତି ହିଁ ବନେଇବା। ତ ଗ୍ୟାସ୍ ଟିକେ ଟିକେ ହାଇ ଆଞ୍ଚରେ ହିଁ ରଖିବା। ତ ଟିକେ 2-3 ମିନିଟ୍ ଆମେ ଛାଡ଼ିଦେଲେ, ତାପରେ ଆମେ ଲୁଣ ପକାଇଦେବା ସ୍ୱାଦ ଅନୁସାରେ। ତ ମୁଁ ମାଛ ଭାଜିଲା ଟାଇମ୍ରେ ହିଁ ଲୁଣ ପକାଇଥିଲି, ତ ଏବେ ମୁଁ ତରକାରୀ ଅନୁସାରେ ହିଁ ଲୁଣ ପକାଇଦେବି। ତ ଲୁଣ ମୁଁ ଝୋଳ ଅନୁସାରେ ହିଁ ଲୁଣ ନେବି। ତ ତାପରେ ଆମେ ଭଲ ଭାବରେ ଖେଳେଇଦେବା। ତ ଲୁଣ ପକାଇକି ଆମେ ଭଲ ଭାବରେ ମସଲାକୁ ଖେଳେଇଦେଲେ। ତ 2-3 ମିନିଟ୍ ଆମେ ଛାଡ଼ିଦେବା। ତ ଏବେ ଦେଖନ୍ତୁ, ଆମର ତରକାରୀ କଲର୍ ଚେଞ୍ଜ ହେଇଗଲାଣି। ଏବେ ଆମେ ସେଥିରେ ମାଛ ମସଲା ପକାଇଦେବା। ତ ମାଛ ମସଲା ପକାଇକି ଆମେ ଖେଳେଇ ନେବା। ତାପରେ ସେଥିରେ ଆମେ ମେଥି ପତ୍ର ପକାଇଦେବା। ତ ମେଥି ପତ୍ର ପରେ ଆମେ ଟିକେ ଜିରା ଗୁଣ୍ଡ ହାଫ୍ ଚାମଚ ଟିକେ କମ୍। ତାପରେ ମସଲାକୁ ଭଲ ଭାବରେ କଷି ନେବା। ତାପରେ ଧନିଆ ପାଉଡ଼ର ପକାଇଦେବା ହାଫ୍ ଚାମଚ ଟିକେ କମ୍। ତ ପକାଇକି ଖେଳେଇ ନେବା। ତ ଏଇ ଟାଇପ୍ର ଏଇ ରେସିପିଟି ବନେଇଲେ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଆପଣ ଗରମ ଭାତ ସହିତ ଖାଇପାରିବେ ଆରାମସେ, ବହୁତ ବଢ଼ିଆ ଲାଗିବ। ତ ମସଲା ସହିତ ଆମେ ତ ଭଲ ଭାବରେ ଆକୁ ଖେଳେଇ ନେଲେ, ଟିକେ 2-3 ମିନିଟ୍ ଛାଡ଼ି ନେବା। ତାପରେ ଆମେ ସେଥିରେ ପକାଇଦେବା ଗରମ ମସଲା ଗୁଣ୍ଡ। ତ ଗରମ ମସଲା ଗୁଣ୍ଡ ପକାଇକି ଆମେ ତରକାରୀକି ପୁଣି ଖେଳେଇ ଦେବା। ତ ମସଲା ଯେମିତି ଭଲ ଭାବରେ କଷି ହେବା ଦରକାର ଆଉ ବହୁତ ବଢ଼ିଆ ବାସ୍ନା ଆସୁଛି। ତ ଗରମ ମସଲାର ତ ବହୁତ ବଢ଼ିଆ ବାସ୍ନା ଥାଏ। ମୁଁ ଭାରତର ଗରମ ମସଲା ନେଇଛି ଆଉ ଭାରତର ବି ମାଛ ମସଲା। ଗ୍ୟାସ୍ ଟିକେ ତ ଆମେ ମିଡ଼ିୟମ୍ ଆଞ୍ଚରେ ହିଁ ରଖିକି କଷୁଥିଲେ। ତ ଏବେ ଆମେ ସେଥିରେ ଟିକେ ପାଣି ଦେଇଦେବା। ତ ପାଣି ଦେଇକି ଆମେ ଭଲ ଭାବରେ ଖେଳେଇ ନେବା। ତାପରେ ମିନିମମ୍ 4-5 ମିନିଟ୍ ଛାଡ଼ିଦେବା। ତ ଦେଖନ୍ତୁ, ମସଲା ଆମର ଭଲ ଭାବରେ କଷି ହେଇଗଲାଣି।
ଆଉ ମସଲାରୁ ବି ଭଲ ଭାବରେ କଲର୍ ଛାଡ଼ି ଯାଇଛି। ତାକୁ ଆମେ ମିଡ଼ିୟମ୍ ଆଞ୍ଚରେ ହିଁ ଏମିତି ବନେଇବା, ବହୁତ ବଢ଼ିଆ ଲାଗିବ। ଟିକେ ଟାଇମ୍ ଲାଗିବ ମସଲା କଷିବା ପାଇଁ, କିନ୍ତୁ ଖାଇବାକୁ ବହୁତ ବଢ଼ିଆ ଲାଗିବ। ତ ମସଲା ଯେତେ କଷି ହେବ ସେତେ ଭଲ ଲାଗିବ। କିନ୍ତୁ ମସଲାକୁ ଜମା ଲଗେଇ ହିଁ ଦେବେନି କଢ଼େଇରେ, ନହେଲେ ନାହିଁ ମସଲା ତାତିଗଲେ ଆଉ ଝୋଳଟି ଖରାପ ଲାଗିବ, ଆଉ ଏତେ ଭଲ ଲାଗିବନି। ତାପରେ ଆମେ ଯେଉଁ ଆଳୁକୁ ରଖିଥିଲେ, ତ ଆଳୁକୁ ଦେଇଦେବା। ତ ଆଳୁକୁ ଦେଇକି ଆମେ ଭଲ ଭାବରେ ଖେଳେଇ ନେବା। ତ ଆଳୁକୁ ତ ମସଲା ସହିତ ଆମେ ଭଲ ଭାବରେ କଷିଦେଲେ। ଏବେ ଆମେ 2-3 ମିନିଟ୍ ଛାଡ଼ିଦେବା। ତ ଏବେ 2-3 ମିନିଟ୍ ହେଇଯାଇଛି। ତ ଆଳୁ ମସଲା ସହିତ କଷି ହେଇଛି ଭଲ ଭାବରେ। ତ ଏବେ ଆମେ ପାଣି ଦେଇଦେବା। ତ ଝୋଳ ଅନୁସାରେ ହିଁ ପାଣି ଦେବା, ବେଶୀ ପାଣି ଦେବାନି। ଝୋଳ ଟିକେ ବହଳିଆ ରଖିବା, ବେଶୀ ପତଳା ନୁହେଁ କି ବେଶୀ ମୋଟା ନୁହେଁ। ତ ସେଇ ହିସାବରେ ହିଁ ଆମେ ପାଣି ଦେଇଦେବା। ତ ଲୁଣ ତ ଆମେ ଟେଷ୍ଟ ଅନୁସାରେ ହିଁ ଆଗରୁ ପକାଇ ନେଇଥିଲେ। ତ ଝୋଳକୁ ଏବେ ଆମେ ଭଲ ଭାବରେ ଫୁଟେଇ ନେବା। ତ ଦେଖନ୍ତୁ, ଝୋଳ ଆମର ଭଲ ଭାବରେ ଫୁଟିଗଲାଣି। ତ ଏବେ ଆମେ ଚେକ୍ କରିନେବା ଆଳୁ ଆମର ସିଝିଛି କି ନାହିଁ। ତ ଆଳୁ ଆମର ଭଲ ଭାବରେ ସିଝି ଯାଇଛି। ଏବେ ଆମେ ସେଥିରେ ମାଛକୁ ଦେବା। ତ ତରକାରୀର କଲର୍ ଦେଖନ୍ତୁ, ବଢ଼ିଆ ଭାବରେ ଚେଞ୍ଜ ହେଇଗଲାଣି। ଆଳୁ ଆମର ଭଲ ଭାବରେ ପୁରା ସିଝି ଯାଇଛି ଆଉ ମସଲା ବି ଭଲ ଭାବରେ ବହଳିଆ ହେଇଯାଇଛି ଆମର ଝୋଳ ସହିତ। ତ ଏବେ ଟିକେ ଆମେ ଗ୍ୟାସ୍କୁ ଟିକେ ସିମ୍ରେ ହିଁ ରଖିବା। ତାପରେ ଆମେ ମାଛ ଦେବା। କିନ୍ତୁ ପୋସ୍ତ ପକାଇଲେ ଟିକେ କଲର୍, ମାଛର ଯେଉଁ ଝୋଳର ଟିକେ କଲର୍ଟା ହିଁ ଟିକେ ଅଲଗା ଆସେ। ତ ଏବେ ଆମେ ଗୋଟି ଗୋଟି କରିକି ମାଛକୁ ପକାଇଦେଲେ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦେବେ। ଯଦି ଆପଣମାନେ ମୋ ଭିଡ଼ିଓ ଫାର୍ଷ୍ଟ ଟାଇମ୍, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏମିତି ଓଡ଼ିଆ ରେସିପି ଆପଣମାନେ ଦେଖିପାରିବେ। ତ ଏବେ ଆମର ଭାକୁର ମାଛ ଝୋଳ ରେଡ଼ି ହେଇଗଲା। ଏଥିରେ ମୁଁ ଏବେ 2ଟା କଞ୍ଚା ଲଙ୍କା ପକାଇଦେବି। ତ ଏବେ ମୁଁ ଗ୍ୟାସ୍କୁ ଅଫ୍ କରିନେବି। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର।